ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭଦ୍ରକ ଜିଲ୍ଲା ବନ ବିଭାଗ ସଭାଗୃହରେ ଭଦ୍ରକ କଲେଜ ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପରେ ବନ ବିଭାଗ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ସାତ ଭଉଣୀଠାରେ ଥିବା ବଡ଼ଖୁଆ ପୋଖରୀରେ ବାଇନାକୁଲାର ସାହାଯ୍ୟରେ ପକ୍ଷୀ ଗଣନାର ପ୍ରଶିକ୍ଷଣ ହୋଇଥିଲା। ପୂର୍ବରୁ ମଧ୍ୟ ବନ ବିଭାଗ ପକ୍ଷରୁ ଦୁଇଥର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତା 18 ତାରିଖ ପକ୍ଷୀ ଗଣନା ଦିବସ ହୋଇଥିବା ବେଳେ ସେହି ଦିନ ଜିଲ୍ଲାରେ ଚାରୋଟି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହିବା ସହ ଗଣମାଧ୍ୟମ ପ୍ରତିନିଧି ତଥା ସମସ୍ତ ଜନସାଧାରଣଙ୍କୁ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ବନ ବିଭାଗର ଅଧିକାରୀ।
ମୋ ନାଁ ସୋମାଲି ପ୍ରିୟଦର୍ଶିନୀ ମହାନ୍ତି। ମୁଁ ଭଦ୍ରକ ଅଟୋନମସ୍ କଲେଜରେ MSc second year zoology ଅନର୍ସରେ ପଢ଼ୁଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି? କ'ଣ ଆପଣ ଶିଖିଲେ, କ'ଣ ଜାଣିଲେ, ଏଇ ଜିନିଷ କ'ଣ?
ଆଜି ଏଇଠି ଆମେ ଆସିଥିଲୁ କଲେଜ ଷ୍ଟୁଡେଣ୍ଟ ସମସ୍ତେ। ଏଠି ଭଦ୍ରକର ୱାଇଲ୍ଡ ଲାଇଫ୍ ସେନ୍ସସ୍ କାଉଣ୍ଟରେ, ୱିଣ୍ଟର ସେନ୍ସସ୍ କାଉଣ୍ଟରେ ଆମେ ସବୁ ଦେଖିଲୁ, ଡିଫରେଣ୍ଟ ପ୍ରକାରର ବର୍ଡ଼ସ୍ ମାନଙ୍କୁ ଦେଖିଲୁ। ବର୍ଡ଼ସ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କେମିତି ସେଇଟା ହେବ ଜାଣିଲୁ। ଆମେ ଆଗରୁ ବହୁତ ମାନେ ପକ୍ଷୀମାନଙ୍କୁ ଦେଖି ଭାବୁଥିଲୁ ଯେ ସବୁ ଯାକ ଗୋଟିଏ ଭଳି ପକ୍ଷୀ, କିନ୍ତୁ ଆଜି ଏଠିକି ଆମେ ଆସିକି ଜାଣିଲୁ ଯେ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି। ଆମେ ସମସ୍ତଙ୍କୁ ଏକା ଭଳି ଭାବୁ, କିନ୍ତୁ ବହୁତ ଜିନିଷ ସେମାନଙ୍କ ଭିତରେ ଡିଫରେନ୍ସ ଜାଣିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ବହୁତ ପ୍ରଜାତିର ପକ୍ଷୀ ଅଛନ୍ତି। ଆଣ୍ଡ ସେମାନଙ୍କୁ ସମସ୍ତେ ଯଦି ଆମେ ଷ୍ଟୁଡେଣ୍ଟମାନଙ୍କ ଥ୍ରୋରେ, ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଥିଲା, ଏଇଟା ଥ୍ରୋରେ ଆମେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆପଣ ସମସ୍ତେ ଦେଖନ୍ତୁ, ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କୁ ଜାଣନ୍ତୁ, ସେମାନଙ୍କର ଆଇଡେଣ୍ଟିଫିକେସନ୍ କରନ୍ତୁ ଆଣ୍ଡ ସେମାନଙ୍କର କନଜରଭେସନ୍ କେମିତି ହେଇପାରିବ। ଗାଁରେ ଆପଣ ଦେଖୁଥିବେ ସମସ୍ତେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କିମ୍ବା ଯାହା ବି ସମସ୍ତେ ଦେଖୁଥିବେ, ତ ସେମାନଙ୍କୁ ଚିହ୍ନନ୍ତୁ ଆଣ୍ଡ ସେମାନଙ୍କର କନଜରଭେସନ୍ ପାଇଁ ଡିଫରେଣ୍ଟ ଷ୍ଟେପ୍ସ ନିଅନ୍ତୁ।
ଆଜ୍ଞା, ନମସ୍କାର। ମୁଁ Madhusmita Das, Assistant Conservator Forest, Bhadrak Wildlife Division। ଆଜିର କାର୍ଯ୍ୟକ୍ରମ ହେଉଛି, ଯେହେତୁ ଆମର ପ୍ରତିବର୍ଷ ଏଇ ବର୍ଷ 18 ତାରିଖରେ, ଏଇ ମାସର 18 ତାରିଖରେ ଆମର ବାର୍ଡ଼ ସେନ୍ସସ୍, ଯେଉଁଟାକି ପକ୍ଷୀ ଗଣନା, ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍, ଯେଉଁଟାକି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତା ପାଇଁ ସଚେତନତା କରିବା ପାଇଁ ଏବଂ ସେଥିରେ ଆମେ ଆମର ମିଡ଼ିଆ ଫ୍ରାଟର୍ନିଟିର ସଦସ୍ୟମାନେ ଏବଂ ଆମର କଲେଜ ଷ୍ଟୁଡେଣ୍ଟ ଏବଂ ସ୍କୁଲ ଷ୍ଟୁଡେଣ୍ଟସ୍ ଏବଂ VSS member ଏବଂ ଆମେ ସବୁ ଷ୍ଟାଫ୍ଙ୍କ ଦ୍ୱାରା ଯେମିତି ଜନସାଧାରଣ ଏବଂ ସମସ୍ତେ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ ଏବଂ ଏଇ ଯେଉଁ 18 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତା ପାଇଁ ତାର ଯେଉଁ ସେଥିରେ ଯଦି ସେମାନେ ଜଏନ୍ କରିବାକୁ ଚାହିଁବେ, ସେମାନେ ନିଜ ନିଜ ଜୁରିଷ୍ଟିକ୍ସନର, ଯେପରିକି ଆମର ଭଦ୍ରକ ଡିଭିଜନର ଚାରୋଟି ରେଞ୍ଜ ଅଛି, ଭଦ୍ରକ, ବାସୁଦେବପୁର, ଧାମନଗର ଏବଂ ଚାନ୍ଦବାଲି, ଚାରୋଟି ରେଞ୍ଜର ତାଙ୍କର ଯାହା ଯାହା ରେସ୍ପେକ୍ଟିଭ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିକି ସେଥିରେ ସେମାନେ ଜଏନ୍ କରିପାରିବେ। ସେମାନଙ୍କୁ ଆମେ ସେଥିପାଇଁ ସ୍ୱାଗତ କରୁଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବୁ ଏ ସମ୍ବନ୍ଧରେ ଟିକେ ବେଶୀ ସଚେତନତା ତାଙ୍କର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ।
ଆଜି ଆମର ଗୋଟେ ମକ୍ ସେନ୍ସସ୍ ଏକ୍ସରସାଇଜ୍ ପ୍ରୋଗ୍ରାମଟେ କାର୍ଯ୍ୟକାରୀ ହେଉଥିଲା। ଏଇଟା ଦେବଗଡ଼ ଫରେଷ୍ଟ ଡିଭିଜନ ତରଫରୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ମାଣି ଟିଭି।